ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆସିଗଲି ଆପଣମାନଙ୍କ ମନର ପ୍ରଶ୍ନକୁ ସମାଧାନ କରିବା ପାଇଁକି। ଶ୍ରୀମନ୍ଦିରରେ ଘଣ୍ଟି କ'ଣ ପାଇଁ ବାଜେନି? ଆପଣ ଦେଖିପାରୁଥିବେ, ସବୁ ମନ୍ଦିରରେ ଘଣ୍ଟି ଅଛି। ଆମେ ପ୍ରଥମେ ଗଲେ ପ୍ରଥମେ ଘଣ୍ଟି ବଜାଉ, କିନ୍ତୁ ଶ୍ରୀମନ୍ଦିରକୁ ଗଲେ ସେଠି ଘଣ୍ଟି ନଥାଏ, କାହିଁକି ଜାଣିଛନ୍ତି କି? ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଭିଡ଼ିଓ ଭଲ ଲାଗିବ ନିଶ୍ଚିତ ସେୟାର କରିବେ ଏବଂ କମେଣ୍ଟରେ କହିବେ ଆପଣଙ୍କ ମନର ଦ୍ୱନ୍ଦ୍ୱ କ'ଣ, ପ୍ରଶ୍ନ କ'ଣ। ଠିକ୍ ଅଛି, ଆପଣ ଦେଖନ୍ତୁ, ମୋ ଆଗରେ ଅଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଆମେ ଯେଉଁ ବି ଠାକୁରଙ୍କୁ ଦେଖିବା, ଶ୍ରୀରାମ, ଶ୍ରୀ ଶିବ, ଶ୍ରୀ ଗଣେଶ, ଏମିତି ଯେଉଁ ବି ଠାକୁର ହୁଅନ୍ତୁ, ସମସ୍ତଙ୍କର ଆଖିରେ ପତା ଅଛି। ସେମାନେ ରାତିରେ ହେଉ କି ଦିନରେ ହେଉ ସେ ଗୋଟେ ଟାଇମ୍ରେ ବିଶ୍ରାମ କରନ୍ତି। କିନ୍ତୁ ଆମର ମହାପ୍ରଭୁ ଯିଏ ତ୍ରିକାଳଦର୍ଶୀ, ତାଙ୍କ ଆଖିରେ ସେଥିପାଇଁ କି ଆଖି ପତା ନାହିଁ। ଆଖି ପତା ନାହିଁ କହିକି ସେ ଜମା ଆଖି ବନ୍ଦ କରିକି ଶୁଅନ୍ତି ନାହିଁ। ସେ 24 ଘଣ୍ଟା ଭକ୍ତମାନଙ୍କ ପାଇଁ ଆଖି ଖୋଲିକି ରଖିଥାନ୍ତି। ଯେ ଚେଇଁଥିବ ତାକୁ ଘଣ୍ଟି ମାରିକି କାହିଁ ଉଠେଇବା ଆମେ? ଅନ୍ୟ ମନ୍ଦିରରେ ସବୁ ଦେବାଦେବୀ ଶୋଇଥାନ୍ତି, କିଛି କାମରେ ବ୍ୟସ୍ତ ଥାନ୍ତି, ତାଙ୍କୁ ଜାଗ୍ରତ କରିବା ପାଇଁକି ଆମେ ଘଣ୍ଟିକି ମାରିଥାଉ। କିନ୍ତୁ ମନ୍ଦିରରେ ତ ମହାପ୍ରଭୁ ଆମକୁ ଅନେଇକି ଅଛନ୍ତି। ଆଜି ଅନେଇକି ଥିବ, ତାଙ୍କୁ କ'ଣ ଘଣ୍ଟିରେ ଉଠାଯିବ? ସେଥିପାଇଁ ତ କୁହାଯାଇଛି ଜଗନ୍ନାଥଙ୍କ ଆଖିର ପଲକ ନାହିଁ। ଠିକ୍ କହିଲି ନା? ନେକ୍ସଟ ଭିଡ଼ିଓରେ ଆମେ ଜାଣିବା 22 ପାହାଚର ତତ୍ତ୍ୱ। ଏବଂ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଆସୁଛି, କମେଣ୍ଟ ବକ୍ସରେ କୁହନ୍ତୁ, ମୁଁ ସେଇ ବିଷୟରେ କହିବା ପାଇଁକି ଭିଡ଼ିଓ କରିବି। ରଖୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।